ମେଷ ରାଶି, Five of Swords, Knight of Cups, the Page of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ନେବାକୁ ଅଛି। ଦାୟିତ୍ୱ ମଧ୍ୟ ନିଅନ୍ତୁ, ବହୁତ ଭଲ ଭାବରେ ପୂର୍ଣ୍ଣ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ହାୟର ଅଥରିଟିଙ୍କ ସହିତ ବି ବହୁତ ଭଲ ରହିବ। ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଉଚ୍ଚ ଚିନ୍ତାଧାରା ଆପଣ ଆଜି ଆଗକୁ ବଢ଼େଇବ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ବୃଷ ରାଶି, the Page of Cups reverse ଆସୁଛି, Seven of Swords, the Hermit card, ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାହା ସବୁ ଇନଫର୍ମେସନ୍ କଲେକ୍ଟ କରିଛନ୍ତି, ଯାହା ଜାଣିଛନ୍ତି, ଆଜି ଯାହାକୁ କହିବେ, ବୁଝେଇବେ, ଆଜି ବୁଝିବେ ନାହିଁ। ସେଥିପାଇଁ କି କହିବା ଆବଶ୍ୟକ ନାହିଁ। ଯିଏ ଅବୁଝା ତାକୁ ବୁଝେଇବା ପାଇଁ କି ଆଜି ଟାଇମ୍ ଟ୍ୟାଲେଣ୍ଟ ଦିଅନ୍ତୁ ନାହିଁ। ଆଜି ନିଜକୁ ହିଁ ବୁଝାନ୍ତୁ, ମୋତେ ଏତିକି ମୋର ଡ୍ୟୁଟି ସେକ୍ରେ ଏତିକି କାମ କରିବାକୁ ଅଛି, that's ଇଟ୍। ନହେଲେ ଆପଣଙ୍କୁ ଆଜି ସବୁ ବୃଥା ଯିବ। ରାସ୍ତାରେ ଯିବା ସମୟରେ ଟିକେ କେୟାରଫୁଲ୍ ଆଜି ଡ୍ରାଇଭିଂ କରନ୍ତୁ। କିଛି ପୋଡ଼ିଯିବା, ଭାଙ୍ଗିଯିବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବିରକ୍ତ ହେଇପାରନ୍ତି। ଯଦି କିଛି କୋର୍ଟ କଚେରୀ କାମ ଅଛି, ଆପଣ ଆଜି ଓକିଲ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ଆଜି ଖାମଖିଆଲି ଭାବନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି କିଛି ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, ହେଲେ ବି ସୁଦ୍ଧା ଆପଣଙ୍କୁ ଆଜି ବହୁତ ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the Hierophant, the Four of Swords, the Fool card। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିନେବେ। ପେପର ୱାର୍କ ଯଦି ଅଛି କିମ୍ବା ଡକୁମେଣ୍ଟ ରିଲେଟେଡ଼ ଅଫିସର କିଛି କାମ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜକୁ ସ୍ପେଶାଲ ଭାବିପାରନ୍ତି, ନିଜକୁ ଗୁରୁତ୍ୱ ଦେଇପାରନ୍ତି। ଏଇଟା ତ ସମସ୍ତେ ବି ଦିଅନ୍ତି, ଆପଣ ବି ଦେଉଛନ୍ତି, କିନ୍ତୁ ଆପଣଙ୍କୁ ସାମ୍ନା ଲୋକ ଆଜି ଦେଉଛି କି ନାହିଁ ସେଟା ତ ବୁଝନ୍ତୁ। ଯଦି ନ ବୁଝିବେ, ଆଜି ଆପଣଙ୍କର କିଛି ସିଚୁଏସନ୍ ଆଜି ସେମିତି ରହିଯିବ, ଆଉ କିଛି ଆଗକୁ ବଢ଼ିବ ନାହିଁ। ଆଜି କମ୍ପ୍ରମାଇଜ୍ କରିବାକୁ ଅଛି। କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ହେବେ। ଶତ୍ରୁ ପୀଡ଼ା, କର୍ମଚାରୀ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣ ଆଜି କିଛି ଲୋନ୍ ଯଦି କରିଛନ୍ତି, ଲୋନ୍ କିଛି ଦେବାକୁ ପଡ଼ିବ। ପରିଶ୍ରମର ହେଉ, ପଇସାର ହେଉ, କିଛି ବି ଆଜି ସେବା ଦେବେ ଅନ୍ୟମାନଙ୍କୁ। ଘରର କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ହେଇପାରେ। ଆଜି କୌଣସି ଲୋକ ଆଜି ଆପଣଙ୍କୁ ବୁଝିପାରିବେ ନାହିଁ, ସେଥିପାଇଁକି ଆପଣ ଆଜି ନିଜର ଖିଆଲ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, Three of Cups, Seven of Pentacles, the High Priestess। ଆପଣ ଆଜି କିଛି ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, କିଛି ସେଲିବ୍ରେଟ୍ କରିବେ। ଆପଣ ଆଜି ନିଜ କାମକୁ, ନିଜର ସବୁ ଏଫର୍ଟକୁ, ନିଜର ଶକ୍ତିକୁ ଆଜି ଜାଣିବେ ଆଉ ଖୁସି ବି ହେବେ, ପ୍ରାଉଡ଼ ବି ଫିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି ସେୟାର କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ କି ଏକ ମନର କଥା ଆଜି ପୂରଣ ହେବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି କେଶର ତିଲକ ମଥାରେ ଲଗାନ୍ତୁ। କନ୍ୟା ରାଶି, Nine of Swords, Justice card, the Ace of Cups। କୌଣସି ପୀଡ଼ା ନେଇପାରନ୍ତି, କଷ୍ଟ ନେଇପାରନ୍ତି, ପରିଶ୍ରମ କରିପାରନ୍ତି, କିନ୍ତୁ ଆର ଫଳ ବି ଆପଣଙ୍କୁ ଆଜି ମିଳିବ। ଭାବିଚିନ୍ତିକି ଆଜି ବହୁତ ପ୍ଲାନିଂ କରିକି କାମ କରିବେ। ଦୁଇଟା କାମକୁ ଆଜି ବାଲାନ୍ସ କରିବେ, ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ ଲାଇଫ୍କୁ।
ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଆଜି କୌଣସି ଆପଣଙ୍କୁ ତୁଳା ରାଶିର କିମ୍ବା ତୁଳା ଲଗ୍ନର ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ, କନେକ୍ଟ ମଧ୍ୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଛୋଟ ଛୋଟ ଷ୍ଟେପ୍ ନେବେ। ଖାଇବା ପିଇବା, ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Two of Swords, the Knight of Pentacles, the Five of Pentacles। ଆପଣଙ୍କର ଯଦି ଅର୍ଥ ସମ୍ବନ୍ଧିତ କିଛି ପାଇବା ପାଇଁକି ଯାତ୍ରା ହେଉଛି, ଯାତ୍ରା ସଫଳ ହେବ। କିଛି ଡିସ୍ପ୍ୟୁଟରୁ ବାହାରି ଆସିବେ, କିଛି ତ ଲାଭ ଆପଣଙ୍କୁ ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ଜିନିଷକୁ ଛାଡ଼ି ଦେଇଥିଲେ, ଏଇଟା ହୋପ୍ ନଥିଲା, ଆଜି କିଛି ପୁଣି ଆଶାର ଉମିଦ, ଆପଣଙ୍କ ଉମିଦର କିରଣ ଆଜି ଆପଣଙ୍କୁ ଦେଖାଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ବି ନେବେ, ଅବଶ୍ୟ ଫେଭରରେ ଆସିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, the Tower card, the Three of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ କିଛି କଣ୍ଟାକ୍ଟ କରିଥିଲେ କିମ୍ବା ଆପଣଙ୍କ ସହିତ କମିଟମେଣ୍ଟ କରିଥିଲେ, ଆଜି ସେ କରିବେ ନାହିଁ। ସେଥିପାଇଁ କି କିଛି ହୋପ୍ରେ ରୁହନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, ଖର୍ଚ୍ଚ ମଧ୍ୟ ଅଛି। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ମାଇଣ୍ଡରେ ଆଜି ବହୁତ କଥା କିଛି ଆସିବ। ଆଜି ଗୋଡ଼ ବାଡ଼େଇ ହେଇଯିବା କିଛିର ପସିବିଲିଟି ଅଛି। ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯଦି ହେଲ୍ଥର ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି କିମ୍ବା ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Seven of Cups, the Queen of Pentacles, the Ten of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଉତ୍ସାହର ସହିତ କାମ ସବୁ ହେବ। ଖାଇବା ପିଇବା, ଘରେ ଆଜି ବହୁତ ଲୋକ ଆସିପାରନ୍ତି କିମ୍ବା ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସହଜରେ କରିନେବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ବି ଅଛି। ଏମିତି ବି ଆପଣ ଆଜି କିଛି ଆଚିଭ୍ କରିବେ। କିଛି କାମକୁ ଆପଣ ଆଜି ସୁରୁଖୁରୁରେ କରିଦେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ଆଉ ନାରାୟଣଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ। ମକର ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ। ଆପଣଙ୍କୁ ଯଦି ବି କିଛି ସମ୍ବାଦ ମିଳୁଛି, ଏ ସମ୍ବାଦକୁ ଆପଣ ଆଜି ନା ଖୁସି ହେବେ ନା ଦୁଃଖୀ କରିବେ। ଯଦି ସ୍ଥିତ ପ୍ରଜ୍ଞରେ ରହିବେ, ତାହେଲେ ଆପଣ ଆଜି ଦିନଟା ବାଲାନ୍ସ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଯାତ୍ରା ବି କରିବେ, ଅନଇଜି ଫିଲ୍ କରିପାରନ୍ତି, ଅକ୍ୱାର୍ଡ଼ ଫିଲ୍ କରିପାରନ୍ତି। ସିଚୁଏସନ୍କୁ ନେଇକି ଆପଣ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ମାଇଣ୍ଡରେ ଆଜି କିଛି ନେଗେଟିଭ୍ କଥା ଆସିବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ମେଡ଼ିସିନ କିଣାକିଣି କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ଆଜି ବଢ଼ିଯିବ। କୌଣସି ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କର ଆଜି କିଛି ଭଲ ଦିଗରେ ବି ଖର୍ଚ୍ଚ ହେବ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି କାହାକୁ ପଇସା ଅଧିକା ଦେବାକୁ ଅଛି କି, ଭାବି ଚିନ୍ତିକି ଗଣିକି ଠିକ୍ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Devil card, the King of Wands, the Moon card। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି, କିଛି ଟେଷ୍ଟ ଆପଣ ଆଜି କ୍ୱାଲିଫାଇ କରିବେ। ଆପଣଙ୍କୁ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପ୍ରଫିଟ୍ କିଛି ମିଳିବ, ବିଜନେସମ୍ୟାନ୍ କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି କିଛି ସହଯୋଗ କରିବେ। କାମ ବି ଭଲରେ ଭଲରେ ହେଇଯିବ। ମନର କଥା ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ଏକ ନୂଆ କଣ୍ଟାକ୍ଟ ବି ମିଳିଯିବ। ବହୁତ ଭଲ ଦିନ ଅଛି।
ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, Four of Wands, Four of Cups, the Queen of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କର୍ମକୁ ଗୁରୁ କରିନିଅନ୍ତୁ। ଯାହା ଇଣ୍ଡିକେସନ୍ ମିଳିଲା, ଯାହା କରିବାକୁ ଅଛି, ସେଇଥିରେ ଆଜି କରି କରିକି ଦିନ ସରିଯିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି ଉପଯୁକ୍ତ ସଂସ୍ଥାନ, ଉପଯୁକ୍ତ କର୍ମକୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ପ୍ରୟାସ କରିବେ। ଆଜି କିଛି ବିକ୍ରି ହେଇଯାଇଥିବା ବା କିଛି ଡିଷ୍ଟର୍ବ ହେଇଯାଇଥିବା କୁ ଆପଣ ସିମିଟି ନେବେ। ବହୁତ ଖୁସି ଭାବରେ ଆପଣ ଆଜି କିଛି ନୂଆ କରିବେ। ଖୁସି ଉତ୍ସାହ ସହିତ ଆଜି ତଲ୍ଲୀନ ହେଇଯିବେ। ଆପଣଙ୍କର କାମ ଆଜି ବହୁତ ସହଜରେ ହେଇଯିବ। ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ମାଇଣ୍ଡରେ ଆଜି ବହୁତ ଭଲ ଚିନ୍ତାଧାରା ଆଜି ଆସିବ। ପରିସ୍ଥିତି ଆଜି ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ଗୋଟେ କିଛି ସୁନ୍ଦର ଉପଯୋଗ ମିଳିବ କୌଣସି ସମସ୍ୟାକୁ ସମାଧାନ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।